ରାଜ୍ୟରେ ପ୍ରବେଶ କଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଭୁବନେଶ୍ୱର, କଟକ ଓ ପୁରୀରେ ଛେଚିଲା ପାକ୍ ମୌସୁମୀ ବର୍ଷା। ଟ୍ବିନ ସିଟିରେ ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ଆଣ୍ଠୁଏ ପାଣି, ବୁଡ଼ି ରହିଲା କାର ଓ ବାଇକ୍। ଭିଜିଲାନ୍ସ ଜାଲରେ ଭଦ୍ରକର ପୂର୍ବତନ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଜୟନ୍ତୀ ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର, ବାଲେଶ୍ୱର ଓ ଭଦ୍ରକର 11ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ କଲ୍ୟାଣ ବିଭାଗରେ ଏବେ କାର୍ଯ୍ୟ କରୁଛନ୍ତି ଜୟନ୍ତୀ। ତିନିଦିନିଆ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଦ୍ୱିତୀୟ ଦିନରେ ହ୍ୱାଇଟ୍ ହାଉସ୍ର ନୈଶ ଭୋଜିରେ ରାଷ୍ଟ୍ରପତି ଜୋ ବାଇଡେନଙ୍କ ପତ୍ନୀ ଜିଲ୍ ବାଇଡେନଙ୍କୁ 7.5 ଭରିର ଗ୍ରୀନ୍ ଡାଇମଣ୍ଡ ଉପହାର ଦେଲେ ମୋଦି। ଆଜି ଆମେରିକାର ମିଳିତ ସଂସଦରେ ଦେବେ ଉଦ୍ବୋଧନ। ୱାଶିଂଟନରେ ଲଗାଣ ବର୍ଷାରେ ବି କରାଗଲା ପାରମ୍ପରିକ ସ୍ୱାଗତ। ଆଜି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଅପରାହ୍ନ 4ଟାରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ ବରଗଡ଼ ଲୋକସଭା କ୍ଷେତ୍ରର କାର୍ଯ୍ୟକର୍ତ୍ତାଙ୍କ ସହ କରିବେ ଆଲୋଚନା। ଆସନ୍ତାକାଲି ଭବାନୀପାଟଣାରେ ମାଣିକେଶ୍ୱରୀଙ୍କୁ ଦର୍ଶନ ପରେ ମୋଦିଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ମହାଜନସମ୍ପର୍କ ସମାବେଶକୁ କରିବେ ସମ୍ବୋଧନ। ସଭାପତିଙ୍କ ଓଡ଼ିଶା ଗସ୍ତ ନେଇ ଚଳଚଞ୍ଚଳ ବିଜେପି କ୍ୟାମ୍ପ। ଆଉ କିଛି ସମୟ ପରେ ମହାପ୍ରଭୁଙ୍କ ଆଡ଼ପ ବିଜେ। ରଥରୁ ଓହ୍ଲାଇ ଜନ୍ମବେଦୀକୁ ଯିବେ ତିନି ଠାକୁର। ବର୍ଷାରେ ଭିଜି ଶରଧାବାଲିରେ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। କାଲି ବାହାରିବ ଆଡ଼ପ ଅବଢ଼ା। ସେପଟେ ଏଏସ୍ଆଇ ଓ ବୈଷୟିକ ଟିମ୍ ପକ୍ଷରୁ ଆଜି ଶ୍ରୀମନ୍ଦିର ଗର୍ଭଗୃହର କରାଯାଉଛି ଯାଞ୍ଚ। ମୂଷାଙ୍କ ଉତ୍ପାତ ବନ୍ଦ ନେଇ ହେବ ସ୍ଥାୟୀ ସମାଧାନ।